ଫଟୋ ଉଠେଇବା ଭଲ ଲାଗିବ।
ମଜା ଲାଗିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ତମ ଦୁଇ ଜଣର ଖେଳ ସରିବନି କିରେ? ସରିବ ତ? ଚାଲ ଯିବା, ଚାଲ।
ମାନେ ଏ ଜିନିଷଟା କ'ଣ ପାଇଁ ଦିଆହେଇଛି କହିଲେ ଜାଣ? ଆରଥର ବି ଦିଆହେଇଥିଲା ନା?
ମମି, କଣ କରୁଛ? କଣ ପାଇଁ ବୁଝି ଚାଲିଛି କି?
ତମ ଦିଲ ଚାଲିଛି ଆଉ।
ଆମେ ଏବେ ବାହାରିଲୁ ତାମ୍ପରା, ଆଉ ବହୁତ ସୁନ୍ଦର ଜାଗା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ବାହାରିଲୁ ଟେମ୍ପରା ବିଚ୍ ନା, ଟେମ୍ପରା ବିଚ୍ ବୁଲିବାକୁ। ତ ହଁ, ସମୁଦ୍ର ସେଇ ଏକା କଥା। ଆଉ ମିଷ୍ଟି ଦେଖ, ଏଇଠି ବସିଛି, ଭାଇ ଡ୍ରାଇଭ୍ କରୁଛନ୍ତି, ମିଷ୍ଟି ମୋ କୋଳରେ। ଆଗରେ ଯାଉଛନ୍ତି ଆମ ସସ୍ମିତା ଦିଦି ଆଉ ଜଗା ଭାଇ ଆଉ ପୁପି, ତାଙ୍କେ ବାଇକ୍ରେ ଯାଉଛନ୍ତି, ଆମେ ସ୍କୁଟିରେ ଯାଉଛୁ। ଫାଇନାଲି ଦେଖିବା ପହଞ୍ଚିକି ଟେମ୍ପରା ବିଚ୍ଟା ଆମର ମାନେ କେମିତି ଦେଖାଯାଉଛି। ତାର ସୌନ୍ଦର୍ଯ୍ୟ ତ ବହୁତ ଶୁଣିଛୁ ଆମେ, କିନ୍ତୁ କେବେ ଦେଖିନୁ, ଯାଉଛୁ ଏବେ ଫାର୍ଷ୍ଟ ଟାଇମ୍। ଆଉ ସସ୍ମିତା ଦିଦି ବି ମାନେ ସାଲେପୁରରୁ ଆସିଛନ୍ତି ଏତେ ଦୂରରୁ। ବହୁତ ଖୁସି ତ ଲାଗୁଛି, ଆହୁରି ବହୁତ ଏନ୍ଜୟ କରିବା ପ୍ରୋଗ୍ରାମ୍ ଆଗକୁ ଅଛି। ତ ଚାଲନ୍ତୁ ଯିବା ଟେମ୍ପରା ବିଚ୍। ଏଇଟା ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ରହିଛୁ। ଏଇ ଗାଁର ନାଁ ହେଉଛି ଅଗସ୍ତି ନୂଆ ଗାଁ, ଯେଉଁଟାକି ଏବେ ଆମେ କ୍ରସ୍ କରିକି ଯାଉଛୁ। ଦେଖନ୍ତୁ ଏଠିର ମନ୍ଦିରଟା ଏଇଟା, ଆଉ ଏଠିର ପରିବେଶ ବି ବହୁତ ମନଲୋଭା, ଆଉ ଘର ଦ୍ୱାର ଦେଖିବାକୁ ବହୁତ ହି ସୁନ୍ଦର, ବହୁତ ହି ଖାସ୍ ଲାଗୁଛି। କାହିଁକି ମାନେ ଆମେ ଯେଉଁଠି ରହୁଛୁ ସେଇଠି ତ ଏମିତି ଦେଖିବା ଲାଗି କିଛି ନାହିଁ, କିନ୍ତୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିକି ବହୁତ ଉପଭୋଗ କରୁଛୁ ଆମେ। ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୁମେଣ୍ଟରେ ଆମେ ଏନ୍ଜୟ କରୁଛୁ। ଆଜିର ଡେଟା ବହୁତ ସ୍ପେଶିଆଲ, ବହୁତ ଖାସ୍। ଷ୍ଟଲ୍ ଯାକ ଅଛି, ଷ୍ଟଲ୍ ଯାକ ଷ୍ଟାର୍ଟିଂ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ ମିଶିକି ଏଇଠିର ସୌନ୍ଦର୍ଯ୍ୟ ଉପଭୋଗ କରିବା। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି କେମିତି କାନ୍ଦୁଛି। ସେ ପାଣି ଭିତରୁ ଏଇଠୁ ଡେଇଁ ପଡ଼ିବି ବୋଲି କହିଲାଣି। ଆମେ ଏଇଠିକୁ କେବେ ଆସିନୁ, ପ୍ରଥମ ଥର ଆସିଛୁ। ଆଉ ମାନେ ଷ୍ଟାର୍ଟିଂ ପଏଣ୍ଟରୁ ହିଁ ଏଇଟା ଏତେ ସୁନ୍ଦର ଦେଖାଯାଉଛି, ତ ଭିତରେ ଗଲାବେଳେ କେତେ ସୁନ୍ଦର ଥିବ ଇମାଜିନ୍ କରନ୍ତୁ। ତ ଯିବା ଆମେ, ଚାଲନ୍ତୁ। ଦେଖନ୍ତୁ, ଭାଇ ଆଉ ଜଗା ଭାଇ ଆସୁଛନ୍ତି। ସବୁ ଗାଡ଼ି ପାର୍କିଂ କରିବାକୁ ଯାଇଥିଲେ ଆଉ ଆସୁଛନ୍ତି ଏବେ। ତ ଚାଲନ୍ତୁ ଏବେ ସବୁ ମିଶିକି ଯିବା ଟେମ୍ପରା।
ପଡ଼ିଯିବ, ପଡ଼ିଯିବ।
ସେ ଭିତରକୁ ଗଲେ ଟିକେ ଫଟୋ ଉଠେଇବା ଭଲ ଲାଗିବ।
ମଜା ଲାଗିବ। ଏଇଠୁକା ଦେଖିବାକୁ ଏତେ ଖୁସି ଲାଗିଲାଣି ମୋତେ ପାଣି ଦେଖିକି। ପୁଣି ଭିତରକୁ ଯିବା ବାକି ଅଛି। ଭାଇ ଏଇଠି ଟିକେଟ୍ କାଟୁଛନ୍ତି।
ହଁ, ମିଷ୍ଟି, ମିଷ୍ଟି ପୁରା ତଳକୁ ଯିବୁନି ହେଲା, ସାଇଡ଼କୁ ଯିବୁନି।
ଏ ବେଟା, ନାଇଁ ବେଟା।
ପୁରା କ୍ୟାମେରାମ୍ୟାନ୍ ଦେଖ ଚଲେଇଛନ୍ତି। ଆରେ ଯିବୁ, ଯିବୁ, ଯିବୁ।
ଆସିଲା ଏଠି ପାଖରେ ଠିଆ ହେଲା, ଦେଖୁନୁ। ଅଙ୍କଲ ମଜାକ ଜୋକ୍ କରୁଛନ୍ତି।
ହଁ, ଯିବା, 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 ର। ଓହୋ, ଆଙ୍କୁ କହୁଛୁ କି?
ବୁଝଉଛନ୍ତି ଝିଅକୁ। ମିଷ୍ଟି ବୁଝିବାକୁ ନାରାଜ ଯେ ନେକ୍ସଟ ଟ୍ରିପ୍ ଆସିଲେ ଯିବୁ ବୋଲିକି, ସେ ଜମାରୁ ଶୁଣୁନି। ତାକୁ ଟିକେ ମସ୍କା ମରା ହଉଛି ଆଉ।
ବହୁତ ସୁନ୍ଦର ହେଇଛି।
କାହିଁ କହିଲ, ଯେହେତୁ ସମୁଦ୍ର ପାଖ ଲୋକ ନା ସେ ପହଁରା ଶିଖିଛି ସେ, କେବଳ ମୁଁ ଶିଖିନି। ପୁପି।
ମିଷ୍ଟି, କେମିତି ଲାଗୁଛି ଏଇଟା? କେମିତି ଲାଗୁଛି? ହଁ।
ଭଲ ଲାଗୁନି, ଆମେ ଗାଡ଼ିରେ ଯିବୁ ବୋଲେ ଏଇଟା ଦେବ।
ଗାଡ଼ିରେ ସେ ଯେପର୍ଯ୍ୟନ୍ତ ନ ଯାଏ ତା ଭଲ ଲାଗିବନି।
କଣ ହେଲା?
ଦେଖନ୍ତୁ, ଆମେ ଆସିକି ବୋଟରେ ବସିଗଲୁ। ଏବେ ବୁଲିବା ପାଣିରେ, ଦେଖିବା। ଦିଦି ଏଇଠି, ଭାଇ ଏଇଠି, ପପି ସେଇଠି, ମୋ ହବି ମାନେ ମୋ ପତିଦେବ ସାମ୍ନାରେ, ମୋ ପଛରେ। ଆଉ ଏବେ ଏନ୍ଜୟ ନେବା ପାଣିର ବୁଲି ବୁଲିକି ବୋଟରେ। ଆମ ବୋଟଟି ଷ୍ଟାର୍ଟ ହେଇଗଲାଣି, ବୋଟଟି ଷ୍ଟାର୍ଟ ହେଇଗଲାଣି।
ଅତି।
ଆଜ୍ଞା।
ଦେଖ ମିଷ୍ଟି।
କ'ଣ ହଉଛି?
ନାଇଁ, କିଛି ନାହିଁ।
ଦେଖନ୍ତୁ, ସିଆଡ଼େ ବୋଟିଂ କେତେ ସ୍ପିଡରେ ଚାଲିଛି। ଭଗବାନ, କେମିତି ଡର ଲାଗୁନି ମୋ ତାଙ୍କୁ?
ମିଷ୍ଟି, ଦେଖ ଦେଖ।
ଏ ମାଲୋ, ଏ ମାଲୋ, ନାଇଁ କି ନାଇଁ ମାମା, ଏପଟେ ହଁ, ବହୁତ ସ୍ପିଡ। ଦିଦି କ'ଣ ମୋବାଇଲରେ ଘାଣ୍ଟି ହେଇ ପଶି ଯାଇଛନ୍ତି ମୋବାଇଲରେ, ଆଉ ଭାଇ ପୁରା ମାନେ ବୋଟ୍ ଜର୍ଣ୍ଣିର ଉପଭୋଗ କରୁଛନ୍ତି।
ରରେ ସମୁଦ୍ର।
ସମୁଦ୍ର ପାଣି ରରେ, ସମୁଦ୍ର ପାଣି ରହିବ ନା?
ସମୁଦ୍ରକୁ ପିଟିବି କହୁଛୁ, କେମିତି ପିଟିବୁ ଲୋ? ହଁ, ଏଇଟା ପିଟିବୁ କି?
ବିଚ୍ର ସେଇ ଲାଷ୍ଟରେ ଅଛି, ଯୋଉଟାକି ଆମେ ପାଖରୁ ଯାଇକି ଦେଖିବା। ମୁଁ ଏବେ ଟିକେ ଦୂରରୁ ଦେଖେଇ ଦେଉଛି, ପାଖରୁ ଯାଇକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମେ ବୋଟ୍ରେ ବସି ପଡ଼ିଛୁ ଆଉ ବହୁତ ସାରା ଯାତ୍ରୀ ବି ବସିଛନ୍ତି, ବହୁତ ଏନ୍ଜୟ କରୁଛନ୍ତି, ଆମେ ବି ବହୁତ ଏନ୍ଜୟ କରୁଛୁ। ଆଉ ଏଇଟା ଯଦି ସକ୍ସେସ୍ ହେଇପାରିଛି, ଖାଲି ଆମ ସସ୍ମିତା ଦିଦି ଆଉ ଜଗା ଭାଇଙ୍କ ଲାଗି। କାହିଁକି ଆମ ମୁଡ଼ରେ ମାନେ ମାଇଣ୍ଡରେ ଜମାରୁ ପ୍ଲାନ୍ ନଥିଲା ଯେ ଏତେ ଛୋଟ ଛୁଆକୁ ଆମେ ଧରିକି ଯିବୁ ବୋଲିକି। ଯେହେତୁ ଦିଦି ପ୍ଲାନ୍ କଲେ, ତ ସେଇ ଇଏରେ ଆମେ ବାହାରି ପଡ଼ିଲୁ। ଆଉ ଫାଇନାଲି ବୁଲାବୁଲି ଚାଲିଛି, ଆଗକୁ ଆହୁରି ବି ବାକି ଅଛି। ନୂଆ ନୂଆ ଜାଗା ଯିବୁ, ନୂଆ ନୂଆ ଜାଗା ଆପଣମାନଙ୍କୁ ଦେଖେଇବୁ। ସୋ ପ୍ଲିଜ୍ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ହେଲେ ଭାଇନା, ଆମେ କେତେ ଦୂର ଆସିଥିବା?
ପାଖାପାଖି 1 କି 1.5 କିଲୋମିଟର।
1ରୁ 1.5 କିଲୋମିଟର। ଆଚ୍ଛା, ଏ ଦେଖ, ହେ ଆଗରେ ବସି ମୁହଁ ଫୁଲେଇକି ବସିଛ ନା କ'ଣ ତମେ? ଏଇ।
ହଁ।
ତମେ କ'ଣ ମୁହଁ ଫୁଲେଇ ବସିଛ ନା କ'ଣ? ଦେଖୁନ ଜମାରୁ ଫୁଲି। ଦିଦି ଏବେ ଇନଷ୍ଟା ଭିଡ଼ିଓ କରିବାରେ ଲାଗିଛନ୍ତି, ତ ଟିକେ ଡେମୋଟା ଦେଖିଦିଅନ୍ତୁ ଆଗରୁ। ଦେଖନ୍ତୁ, ସେଇ କୂଳରେ ଆଉ ଗୋଟେ ବୋଟ୍ ଲାଗିଛି।
ଓହ୍ଲେଇ ପଡ଼ିବା। କଣ?
ସେ କୂଳରେ ଦେଖନ୍ତୁ, ଆଉ ଗୋଟେ ବୋଟ୍ ଲାଗିଛି। ସେ ଛାଡ଼ିଲା ପରେ ପରେ ଇଏ ପହଞ୍ଚିବ ଆଉ ଆମେ ଓହ୍ଲେଇବୁ ଆଉ ଯିବା ସେପଟେ ବୁଲିବାକୁ।
ହଁ।
ଦେଖନ୍ତୁ, ସେଟାର ତ ନାଁ ଜାଣିନି, କିନ୍ତୁ ପାଖକୁ ଗଲା ପରେ ତାର ଡିଟେଲ୍ସ ମୁଁ ଆପଣମାନଙ୍କୁ କହିପାରିବି।
ଡିପ୍ସି ଅନଉଛି, ଡିପ୍ସି ଏବେ ଉଠିଲା।
ଡିପ୍ସି ଚାହିଁଛି। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇ ଆସିଲାଣି ଆଉ ନଜାରାଟା ବହୁତ ହି ସୁନ୍ଦର ଲାଗୁଛି। ସୂର୍ଯ୍ୟଙ୍କର ଜଷ୍ଟ ଅସ୍ତ ଟାଇମ୍ ଆଉ ସବୁ ଅରେଞ୍ଜ ଅରେଞ୍ଜ, ଆକାଶ ବି ବହୁତ ସୁନ୍ଦର, ପାଣି ବି ବହୁତ ସୁନ୍ଦର ଆଉ ଆମେ ଏନ୍ଜୟ କରୁଛୁ ବହୁତ ସୁନ୍ଦର ଜାଗାରେ।
କୂଳକୁ ଗୋଟେ ପହଞ୍ଚିଗଲୁ ଆମେ।
ଯୋଉଟା ହଉଛି ଟକଟକିରେ ଉଠେଇ ଦେଇକି ଓହ୍ଲେଇ ଦବା।
ଏଠି ଗୋଟେ
ମିଷ୍ଟି, ଓହ୍ଲେଇବା, ଓହ୍ଲେଇବା, ଓହ୍ଲେଇବା। ହଁ, ନା କଣ ପହଞ୍ଚି ଗଲେ। ବୋଟିଂ ଫୋଟିଂ ସବୁ ସରିଲା। ହଁ,
ଦେଖାଯାଉଛି ନା ସେପା?
ନାଇଁ, ବଢ଼ିଆ ଦିଶୁଛି।
କ୍ୟାମେରା ନା, କିନ୍ତୁ ସନ୍ଧ୍ୟାବେଳେ ଝିରି
ଯାଇକି ଆସିଲା ପରେ କେମିତି ଲାଗିଲା?
ଯାଇକି ଆସିଲା ପରେ ଫୁଲ୍ ମଜା ଲାଗିଲା।
ତମକୁ କେମିତି ଲାଗିଲା? ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ମୁଁ ଯାଇଥିଲି ଥରେ, ଆଉ ଥରେ।
ଭାଇ, ତମକୁ?
ବହୁତ ଖୁସି ପୁରା ଆଜି।
ପୁରା ଖୁସି। ମିଷ୍ଟି, ତମକୁ କେମିତି ଲାଗିଲା? ତାକୁ ଖୁସି ନାହିଁ।
ତାର ମନ ଆଉ ଥରେ ବସିବି କହୁଥିଲା ନାଇଁ ଆଉ।
ହଁ, ଲାଗିଲା କି? ହଉ।
ମିଷ୍ଟି କିନ୍ତୁ କହିବା କଥା ଯେ ମୁଁ ସେଥିରୁ ଓହ୍ଲେଇଲି, ଏଥିରେ ପୁଣି ବସିଲି।
ହଁ।
ତାଙ୍କେ କଣ କହିଲୁ ମାନେ?
ତାହିଁରେ ଓହ୍ଲେଇକି
ତାହିଁରେ ଯିବା।
ଓହ୍ଲେଇ ତାହିଁରେ ଯିବା।
ପାଣି ଲଗାଉଛି, କେମିତି ଯିବା? ବୁଡି ଯିବା।
ଯା ବୁଡ଼ି।
ସିଡ଼ିଆରେ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମିଷ୍ଟି ପାଇଁ ଆଇସ୍କ୍ରିମ୍ କିଣା ହେଉଛି ଆଉ ମିଷ୍ଟିଙ୍କ ଡାଡି ଆଉ ଜଗା ଭାଇ କିଣୁଛନ୍ତି ଆଇସ୍କ୍ରିମ୍।
ଆଉ ଏଇଠି ଚାଲିଛି ଆମ ପୁପିଙ୍କ ପାଇଁ ଚୁସ୍କି। କୋଉ ଫ୍ଲେଭର ଖାଉଛୁ ରେ? ଅରେଞ୍ଜ। ଆଚ୍ଛା, ତ ଏଇଠି ଦେଖନ୍ତୁ ଆମ ପୁପିର ଅରେଞ୍ଜ ଫ୍ଲେଭରର ସେ ଚୁସ୍କି ଚାଲିଛି, ସେଇଟା ତିଆରି ଚାଲିଛି, ଯୋଉଟାକି ହେଲା ପରେ ପୁପି ବହୁତ ଏନ୍ଜୟ କରିକି ଖାଇବ।
ମୁଁ ଗୁପଚୁପ ଖାଇବି।
ଖାଇବୁ?
ଚୁସ୍କି ଖାଇବିନି, ଗୁପଚୁପ ମାଇ ଫେଭରେଟ୍।
ମୋର ବି ଫେଭରେଟ୍। ସେଇଟା କ'ଣ ପାଚିଲା ଆମ୍ବ ଧରିକି ଆସିଲୁ?
ଆଉ ଗୋଟେ ମିଷ୍ଟି ପାଇଁ ନହେଲେ ଆଣିଦେଲୁ ଆଉ ଗୋଟେ। କେତେ ହେଲା?
ମା, ଚୁସ୍କି ଖାଇବୁ?
ଏଇଠି ଦେଖନ୍ତୁ ପୁପି କେତେ ସୁନ୍ଦର ଏନ୍ଜୟ କରି କରିକି ଖାଉଛି। ଆଉ ମିଷ୍ଟିର ସେଇ ମ୍ୟାଙ୍ଗୋ ଆଇସ୍କ୍ରିମ୍ ଓପେନ୍ ହେଇସାରିଲା। ସିଏ ଏବେ ଦେହ ମୁଣ୍ଡ ହାତ ଗୋଡ଼ ଆଖି ପାଟି କୋଉଟା ଛାଡ଼ିବନି, ସବୁଠି ବୋଳିବ। କିନ୍ତୁ ଆଜି ଏଇଠି କେତେ ଗହଳି ଅଛି। ଆମେ ଆସିକି ବହୁତ ସମୟ ହେଲାଣି, ତଥାପି ଗହଳି କମୁନି ଏଇଠିର। ମୁଁ ତ ପ୍ରଥମେ କେବେ ଆସିନଥିଲି, କିନ୍ତୁ ଆଜି ଆସିକି ଜାଣିଲି ଏଇଠିର ସୌନ୍ଦର୍ଯ୍ୟ କ'ଣ। ଆମର ଗୁପଚୁପ ଖାଇବାର ଲେଟ୍ ହେଉଛି ମାନେ କାରଣ ଆମ ସସ୍ମିତା ଦିଦି ଆଇସ୍କ୍ରିମ୍ ଖାଇକି ଗୁପଚୁପ ଖାଇବାଟାକୁ ସ୍ଥଗିତ ରଖିଛନ୍ତି ଏବେ ପାଇଁ।
ମାସ୍କ ଧରିବା ପାଇଁ ନାହାନ୍ତି।
ପୁଣି ଭିଡ଼ ହେଇଯିବ।
ତାଙ୍କେ ପୁରା ସିଆଡ଼େ କାମରେ ଏଙ୍ଗେଜ୍ ଅଛନ୍ତି।
ଆଉ କ'ଣ କରିବା, ପର୍ସଟା ତ ସେ ଧରେଇଛି ମତେ ନା, ଯାହା ବି ଧରିବା ପାଇଁ ପଡ଼ିବ।
ଗୁପଚୁପ ଖାଇବା ପାଇଁ ଦିଦି ଆଇସ୍କ୍ରିମ୍।
ଆରେ ନାଇଁ, ଶୁଣି ନାଇଁ।
ନାଇଁ ନା।
କରିବା।
ଭାଇ ତମେ ଏବେ ଆଉ ମାନୁ ଗୁପଚୁପ ଖାଇବାରେ ବ୍ୟସ୍ତ।
ମିଷ୍ଟି ଆ ପୁଛିଦେବି।
ଦେଖନ୍ତୁ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଟେମ୍ପରା ବିଚ୍ ଭିତରକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ଆଜି ଦିନଟା ଯାକ ପୁରା ବୁଲାବୁଲିର ମଜାମସ୍ତିରେ ଗଲା, ବହୁତ ହି ଏନ୍ଜୟ କଲୁ। ଦୁଇଟା ଛୁଆ ବି ବହୁତ ଏନ୍ଜୟ କଲା। ଆଉ ମିଷ୍ଟିର ତ କହିଲେ ନ ସରେ, ସିଏ ଆଜି ଭଳିଆ କେବେ ମାନେ ଏନ୍ଜୟ କରିନଥିବ। କାହିଁକି ମାନେ ତାର ସବୁଠୁ ଫେଭରେଟ୍ ମନପସନ୍ଦ ଖେଳ ହେଉଛି ପାଣି। ଆଉ ପାଣି ସିଏ ପାଖରେ ପାଇଯାଇଛି, ପୁଣି ସେଇ ପାଖାପାଖି ପାଣିରେ ସେ ଦେଖିକି ବହୁତ ହି ମାନେ ଆପଣମାନେ ତ ଦେଖୁଥିଲେ ସେ କେମିତି ଏକ୍ସାଇଟେଡ଼ ହେଇକି ଥିଲା। ଏବେ ଆମେ ଯିବା। ଦେଖନ୍ତୁ, ଏଇଟା ହେଉଛି କାଠ ପଟାରେ ବ୍ରିଜ୍ ତିଆରି ହେଇଛି ଆଉ ସେ ଜଳହ୍ରଦ ଉପରେ ହିଁ। ତ ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ମନଲୋଭା ଦୃଶ୍ୟ। ମୁଁ ଆଗରୁ କେବେ ଆସିନଥିଲି, କିନ୍ତୁ ପ୍ରଥମ ଥର ଆସିଲି। ଭାବୁଛି ମୁଁ ଯେତେବେଳେ ବି ମାନେ ବ୍ରହ୍ମପୁର ଆସେ ଯେକୌଣସି କାମରେ, ଏଇଠିକି ଆସିକି ବୁଲିକି ଟିକେ ଯିବି, କାହିଁକି ମାନେ ମୋ ମନକୁ ପୁରା ଛୁଇଁ ଯାଇଛି। ଫାଷ୍ଟ ଆମେ ଏଇଠି ରହିକି ପେଟେ ପେଟେ ଖାଇଲୁ ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ଚୁସ୍କି ସବୁ। ଏବେ ଆମେ ଚାଲି ଚାଲିକି ସବୁ ଝଡ଼ଉଛୁ, ସେଇ ଯାକ ମାନେ ହଜମ କରୁଛୁ। ଆଉ ଦେଖନ୍ତୁ, ସସ୍ମିତା ଦିଦି ଆଗରେ ଆଗରେ ପୁପି ଆଉ ମିଷ୍ଟିକୁ ଧରିକି ଯାଉଛନ୍ତି। ଆଉ ମୁଁ ତ ଚାର୍ଜ ନେଇଛି ଡିପ୍ସିର, ପ୍ରପରଲି ଡିପ୍ସିକୁ ଧରିକି ମୁଁ ଆଜି ଦିନ ଯାକ ବୁଲିଛି। କେଉଁଠି କେଉଁଠି ଭାଇ ଟିକେ ଧରିଛନ୍ତି ଆଉ ସସ୍ମିତା ଦିଦି ଟିକେ ଧରିଛନ୍ତି। ଆଉ କ'ଣ କହିବି, ଏତେ ସୁନ୍ଦର ଜାଗାକୁ ଆସିକି ମୁଁ ତ ବହୁତ ଖୁସି ଅନୁଭବ କରୁଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ଆପଣମାନଙ୍କୁ ମଧ୍ୟ ବହୁତ ଖୁସି ଲାଗିଥିବ ଆଉ ବହୁତ ଏନ୍ଜୟ କରିଥିବେ। ଆଉ ମୁଁ ଦେଖିବାକୁ ପାଇଲି ଯେ ବହୁତ ସାରା ମୋର ଯେତିକି ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ବହୁତରେ ଛତ୍ରପୁର ଆଉ ମାନେ ଏଇ ଏରିଆର। ତ ମୁଁ କମେଣ୍ଟ ପଢ଼ିକି ବହୁତ ଖୁସି ହେଲି କାଲିର, ଆଉ ବହୁତ ହି ଖୁସି ଲାଗିଲା ମୋତେ। ଯାହା ହଉ, ମୁଁ ଏମିତି ଗୋଟେ ଜାଗାକୁ ଆସିଲି ଯେଉଁଠିକି ମୋ ଫ୍ୟାମିଲି ମେମ୍ବର୍ସ, ମୋ ୟୁଟ୍ୟୁବ୍ର ପ୍ରାୟ ଫ୍ୟାମିଲି ମେମ୍ବର୍ସ ସେଇଠି ରୁହନ୍ତି ଆଉ ଏତେ ସୁନ୍ଦର ଜାଗାରେ ରହୁଛନ୍ତି। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଏଇଠି ଦେଖନ୍ତୁ ସାଙ୍ଗମାନେ, ସସ୍ମିତା ଦିଦିଙ୍କର ମାନେ ଚାଲି ଚାଲି ବୁଲି ବୁଲି ଗୋଡ଼ ପେନ୍ ହେଲା। ତ ଭାଇ କ'ଣ, ଜଗା ଭାଇ ତାଙ୍କ ସହିତ କ'ଣ ମଜା କରୁଛନ୍ତି। ଆଉ ଦିଦି ବି ବହୁତ ମାନେ ହସ ହସଳିଆ ମୁହଁରେ ଅଛନ୍ତି। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ଆମର ଦେଖୁଥିବେ।